ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଚାଲନ୍ତୁ ବନେଇବା ଭୋଜି ଷ୍ଟାଇଲ୍ ବିନା ପିଆଜ ରସୁଣ କୋବି ରସା। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭୋଜି ଷ୍ଟାଇଲ୍ ବିନା ପିଆଜ ରସୁଣ କୋବି ରସା ପାଇଁକି ପ୍ରଥମେ ଆମେ କୋବି ନେବା ଆଉ ଆଳୁ ନେବା। କୋବି ରସା ପାଇଁକି ମୁଁ ଏଠି 600ରୁ 700 ଫୁଲକୋବି ନେଇଛି। ଫୁଲକୋବିକୁ ମଧ୍ୟ ମୁଁ ଏମିତି କାଟି ନେଇଛି, ଦେଖିପାରୁଥିବେ ଆପଣମାନେ। ଆପଣମାନେ ବି ଯେତେବେଳେ ବି କୋବି ଯେତିକି ନେଉଛନ୍ତି, କିନ୍ତୁ ବଡ଼ ରଖିକି କାଟିବେ। ଯେତେବେଳେ ବି ଭୋଜି ଷ୍ଟାଇଲ୍ ଫୁଲକୋବି ରସା ବନାଉଛନ୍ତି, ଟିକେ ବଡ଼ ରଖିକି ଫୁଲକୋବିଟାକୁ କାଟିବେ। ଆଉ ଏଠି ମୁଁ ଆଳୁ ଦୁଇଟାକୁ ଏମିତି କାଟିକି ନେଇଛି। ମୁଁ ଏଠି ଆଳୁ ନେଇଛି, ଆପଣମାନେ ଯଦି ଆଳୁ ପକାଇବେନି ତାହେଲେ ସ୍କିପ୍ କରିବେ, ଖାଲି ଫୁଲକୋବିରେ ବି ରସା ବନେଇ ପାରିବେ। ତ ଚାଲନ୍ତୁ ଏସବୁକୁ ଭାଜି ନେବା। ଏଠି ଫୁଲକୋବି ଆଳୁ ଭାଜିବା ପାଇଁକି ପ୍ରଥମେ ଗୋଟେ ଗ୍ୟାସରେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲା ପରେ ସେଇଥିରେ 3ରୁ 4 ଚାମଚ ତେଲ ଦେବା। ତ ତେଲ ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ରିଫାଇନ୍ ଅଏଲ୍ ବି ନେଇପାରିବେ। ତେଲ ଆମର ଏଠି ଗରମ ହେଇଗଲାନି। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ କୋବି ଆଳୁ ଆମେ ଏଇଥିରେ ଏକା ସହିତ ମିଶାଇକି ଭାଜି ନେବା। ମୁଁ ଏଇଠି କୋବି ଆଳୁ ଏକା ସହିତ ଅଳ୍ପ ତେଲ ଦେଇକି ଭାଜୁଛି। ଆପଣମାନେ ଚାହିଁଲେ ୟାକୁ କୋବି ଆଉ ଆଳୁକୁ ଛାଣି ବି ମଧ୍ୟ ପାରିବେ। ଅଲଗା ଅଲଗା କରିକି ଯଦି ଛାଣିବା ପାଇଁ ଚାହିଁବେ, ତାହେଲେ ଛାଣି ବି ପାରିବେ। ଏଇଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା, ହାଫ୍ ଚାମଚ ହଳଦୀ ପାଉଡ଼ର ମିଶାଇ ନେବା, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମିଶାଇବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମିଶାଇବା ଦ୍ୱାରା କ'ଣ ହେଇଥାଏ ନା, ଆଳୁ ଆଉ ଆମର କୋବିର କଲର୍ ବହୁତ ବଢ଼ିଆ ଆସିବ, ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଏସବୁ ପକେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭାଜିବା। କୋବି ଆଳୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇରେ ରଖିବାନି, କାରଣ କୋବି ଆଳୁ ଆମର ପୋଡ଼ିଯିବ। ତ ମିଡ଼ିୟମରେ ରଖିକି ୟାକୁ ଘୋଡ଼େଇ ଘୋଡ଼େଇକି ଭାଜିବା। ତ ଯେତେ ପର୍ଯ୍ୟନ୍ତ ଆମର ଏଇଟା କୋବି ଆଳୁ ଭଜା ହେଉଛି, ତ ଏଇ କୋବି ରସା ପାଇଁକି କିଛି ମସଲା ବନେଇ ନେବା। ତ କୋବି ରସା ପାଇଁକି ଗୋଟେ ମସଲା ବନେଇବା। ତ ମସଲା ଭିତରେ ମୁଁ ଏଠି ଦୁଇଟା ବଡ଼ ଟମାଟରକୁ ଏମିତି କାଟିକି ନେଇଛି, ତାକୁ ଏଇଥିରେ ଗ୍ରାଇଣ୍ଡର ଜାର୍ରେ ଦେବା। ତ ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ ବନାଉଛୁ, ତ ସେଥିପାଇଁକି ମୁଁ ଏଠି ଟମାଟର ଦୁଇଟା ବଡ଼ ଟମାଟର ନେଇଛି ଆଉ ଏଠି 10ରୁ 15ଟା କାଜୁ ନେଇଛି। ମୁଁ ଏଠି କାଜୁ ନେଇଛି, ଆପଣମାନେ ଚାହିଁଲେ କାଜୁ ଚାରମଗଜ ଦୁଇଟା ଯାକ ମିଶେଇକି ନେଇପାରିବେ। ଗ୍ରାଇଣ୍ଡର ଜାର୍ରେ ଦେଇଦେଲେ। ଆଉ ଏଠି ହାଫ୍ ଇଞ୍ଚ ଅଦାକୁ ମୁଁ ଏମିତି ଛୋଟ ଛୋଟ ଟୁକୁଡ଼ାରେ କାଟି ନେଇଛି, ତାକୁ ବି ଏଇଥିରେ ଦେଇଦେବା। ଏବେ ଏଇଥିରେ ଆଉ ପାଣି ଦେବାନି, ଟମାଟର ଆମର ପାଣି ବାହାରିବ। ତ ୟାକୁ ଘୋଡ଼େଇକି ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ମସଲା ଏଠି ମୁଁ ବାଟି ନେଇ ଆସିଲି, ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏମିତି ହିଁ ରଖିବେ ମସଲା ଆମର। ତ ଏବେ ୟାକୁ ଏ ମସଲାକୁ ଆମେ ସାଇଡ଼ରେ ରଖିବା। ତ ପୋଟଳ ରସା ପାଇଁକି ଆଉ ଗୋଟେ ମସଲା ବନେଇବା। ତ ଆଉ ଗୋଟେ ମସଲା ବନେଇବା ପାଇଁ ପ୍ରଥମେ ଗୋଟେ ଗିନା ନେବା, ସେଇଥିରେ 4 ଚାମଚ ଖଟା ଦହି ଦେବା। ବେଶୀ ଖଟା ଦହି ନେବେନି, ଫ୍ରେଶ୍ ଦହି, ଖଟା ଦହିର ଫ୍ରେଶ୍ ଦହିଟା ନେବେ। ତ ଏଇଠି ମୁଁ 4 ଚାମଚ ନେଉଛି। ତାପରେ ଏଇଥିରେ 1 ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା, 1 ଚାମଚ ଜିରା ପାଉଡ଼ର ଆଡ଼୍ କରିବା, 1 ଛୋଟ ଚାମଚ ଚିଲି ପାଉଡ଼ର ଆଡ଼୍ କରିବା। ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁସାରେ ରାଗ ଲଙ୍କା ନେବେ, ଟେଷ୍ଟ ଅନୁସାରେ ନେବେ। ହାଫ୍ ଚାମଚ ହଳଦୀ ପାଉଡ଼ର ନେବା, 1 ଛୋଟ ଚାମଚ ଚିନି ଆଡ଼୍ କରିବା। ଯଦି ଆପଣମାନେ ଚିନି ଖାଉନାହାନ୍ତିନି ତାହେଲେ ଚିନି ସ୍କିପ୍ କରିବେ, କିନ୍ତୁ ଏଇ ତରକାରୀରେ ଟିକେ ଚିନି ପକାଇଲେ ତାର ସ୍ୱାଦ ବହୁତ ହି ବଢ଼ିଆ ଆସିବ। 1 ଚାମଚ କସ୍ତୁରୀ ପତ୍ର ଆଡ଼୍ କରିବା। ବାସ୍ ଏତିକି ମସଲା ନେବା ଆଉ ଭଲ ଭାବେ ତାକୁ ସବୁ ମସଲାକୁ ଭଲ ଭାବରେ ମିଶାଇ ନେବା।
ଏମିତି ବନେଇବେ ତ ଫୁଲକୋବି ରସାଟା ଆମର ପୁରା ଏକଦମ ଭୋଜି ଷ୍ଟାଇଲରେ ଲାଗିବ, ପୁରା ଏକଦମ ଭୋଜି ଷ୍ଟାଇଲ ବନିବ। ତ ଦେଖନ୍ତୁ, ଭଲ ଭାବେ ମୁଁ ମିଶାଇ ନେଲି। ଏବେ ମସଲାକୁ ସାଇଡ଼ରେ ରଖିବା ଆଉ ସେପଟେ ଫୁଲକୋବି ଆଳୁ ଆମେ ଦେଖିନେବା ହେଇଛି କି ନାହିଁ। ତ ଏପଟେ ବି ଆମର ଦେଖନ୍ତୁ, ଆଳୁ ଫୁଲକୋବି ଭଜା ହେଇଗଲାଣି, ଏମିତି ହିଁ ରଖିବେ। ଆଉ ଏଠି ଫୁଲକୋବି ଆଳୁ ଅଧା ଉପରେ ସିଝି ବି ଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ଗୋଟେ ପ୍ଲେଟ୍ରେ ବା ଥାଳିରେ ବାହାର କରିନେବା। ଏ ଦେଖନ୍ତୁ, ମୁଁ ଗୋଟେ ଥାଳିକୁ ବାହାର କରିନେଇଛି। ତେବେ ଏହାକୁ ସାଇଡ଼ରେ ରଖିବା। ଏଇଥିରେ ଏବେ 3 ଚାମଚ ତେଲ ଦେବା। ତେଲ ମୁଁ ଏଠି ସୋରିଷ ତେଲ ହିଁ ନେଇଛି। ସୋରିଷ ତେଲଟା ଆମ ଦେହ ପାଇଁକି ବହୁତ ହି ଭଲ। ପ୍ରାୟତଃ ସୋରିଷ ତେଲଟା ଖାଇବା ଉଚିତ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ କରେଇଥାଏ। ସୋରିଷ ତେଲରେ ଦେଖିବେ ଆପଣମାନେ ରୋଷେଇ କରିକି, ବହୁତ ହି ଖାଇବା ଟେଷ୍ଟ ଲାଗେ। ତ ତେଲ ଏଠି ଆମର ଗରମ ହେଇଗଲାଣି। ସେଇଥିରେ 2ଟା ତେଜପତ୍ର ମୁଁ ରଖିଛି, 5ଟି ଲବଙ୍ଗ ରଖିଛି, 4ଟି ଗୁଜୁରାତି ରଖିଛି ଆଉ ଗୋଟେ ବଡ଼ ଗୁଜୁରାତି ନେଇଛି। ତ ଏତିକି ଏଇଥିରେ ତେଲରେ ଦେଇଦେବା। ତ ଗୋଟା ମସଲାରୁ ଆମର ଟିକେ ବାସ୍ନା ବାହାରିଲା ପରେ ଆମେ ଯେଉଁ ଟମାଟୋ ଆଉ ଅଦା ଆଉ ଯେଉଁ କାଜୁକୁ ଆମେ ବାଟିକି ରଖିଥିଲେ, ତାକୁ ଏଇଥିରେ ଦେଇଦେବା। ତ ସବୁ ମସଲା ଦେଲା ପରେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 3 ମିନିଟ୍ ପାଇଁକି କଷି ନେବା। ମସଲା କଷିବାର ଆମର 3 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଟିକେ ଯେଉଁ ଟମାଟୋର ସବୁ କିଛି ପାଣି ଥିଲା ଶୁଖିଗଲାଣି ଆଉ ୟାର ଟିକେ କଞ୍ଚା ସ୍ମେଲ୍ ପଳେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଆଉ ଯେଉଁ ଆମେ ଦହି ପକେଇକି ସବୁ ମସଲା ବନେଇକି ରଖିଥିଲେ, ତାକୁ ବି ଏଇଥିରେ ମିଶାଇ ନେବା। ତ ମୁଁ ସବୁ ମସଲା ଦେଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ମିଶାଇବା। ତ ଲୁଣ ସେଠି ଆମେ ଫୁଲକୋବି ଆଳୁ ଭଜାରେ ଦେଇଥିଲୁ, ତ ଲୁଣଟା ଆମେ ଦେଖିକି ପକେଇବା, ନିଜ ଟେଷ୍ଟ ଅନୁସାରେ ପକେଇବେ। ସବୁ ମସଲା ଆମେ ପ୍ରଥମରୁ ଦେଇଦେଇଛୁ, ବାସ୍ ଲୁଣଟା ବାକି ଥିଲା। ଏତିକି ପକେଇକି ଆଉ 3 ମିନିଟ୍ ପାଇଁକି ତାକୁ ଭଲ ଭାବେ ମିଶେଇକି କଷି ନେବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି କଷିବା। ଦେଖନ୍ତୁ, ମସଲାକୁ ଆମର 3 ମିନିଟ୍ ହେଇଗଲାଣି। ମସଲାରୁ ସାଇଡ଼୍ ତେଲ ବାହାରି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ଏଇଥିରେ ପାଣି ମିଶେଇବା। ତ ପାଣି ଏଠି ଆମେ ପ୍ରଥମେ 3 ଚାମଚ ପାଣି ମିଶେଇକି ଆକୁ ଆଉ 1 ମିନିଟ୍ ପାଇଁକି କଷି ନେବା, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି। ତ ଦେଖନ୍ତୁ, 1 ମିନିଟ୍ ପରେ ଆମର ମସଲା ସମ୍ପୂର୍ଣ୍ଣ କଷିଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲରେଇ ରଖିବା। ତାପରେ ଯେଉଁ ଫୁଲକୋବି ଆଳୁ ଆମେ ଭାଜିକି ରଖିଛେ, ତାକୁ ଏଇଥିରେ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଫୁଲକୋବି ଆଳୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆକୁ ଆଉ 3 ମିନିଟ୍ ପାଇଁକି ମସଲା ସହିତ କଷି ନେବା। ତ ଆଉ 3 ମିନିଟ୍ ପାଇଁକି ଆମେ କଷି ନେଲୁ। ଏବେ ସମ୍ପୂର୍ଣ୍ଣ କଷିଗଲା ଆମର। ତ ଏବେ ପୁରା ଆଳୁ ଆଉ ଫୁଲକୋବି ଭଲ ଭାବେ ସିଝି ଯାଇଛି। ଏବେ ଏଥିରେ ପାଣି ବ୍ୟବହାର କରିବା। ତ ପାଣି ଏଠି ମୁଁ 1 କପ୍ ବ୍ୟବହାର କରୁଛି। ଯେହେତୁ ଆମେ ଏଇଟା ଫୁଲକୋବି ରସା ବନାଉଛୁ ଭୋଜି ଷ୍ଟାଇଲରେ, ତ ଏଇଟା ବେଶୀ ବେଶୀ ରସା ରହିବନି, ଅଳ୍ପ ଅଳ୍ପ ରସା ରହିବ। ଆଉ ଏଇଟା ବେଶୀ ଟାଇମ୍ ଫୁଟିବା ପାଇଁ ବି ଲାଗିବନି, କାରଣ ଆମ ସବୁ ଜିନିଷ ସିଝି ଯାଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ତ ଏମିତି ବନେଇବେ, ପୁରା ଭୋଜି ଷ୍ଟାଇଲରେ ବନିବ। ତ ଏବେ ୟାକୁ 2 ମିନିଟ୍ ପାଇଁକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଫୁଟେଇ ନେବା। ତ ଏଠି ଆମର 2-3 ମିନିଟ୍ ପରେ ତରକାରୀଟା ସମ୍ପୂର୍ଣ୍ଣ ହେଇଗଲା। ଏବେ ଏଇଥିରେ ହାଫ୍ ଚାମଚ ଗରମ ମସଲା ମିଶାଇ ନେବା ଆଉ ଆକୁ ଟିକେ ଗୋଳେଇ ନେବା। ତ ଏହି ରେସିପିଟି ଆପଣମାନେ ରୁଟି, ଭାତ, ପରଟା, ପଲଉ ସହିତ ବହୁତ ହି ବଢ଼ିଆ ଲାଗିବ। ବ୍ରତ ଓଷାରେ, ଯେକୌଣସି ବ୍ରତ ଓଷାରେ ଆପଣମାନେ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ଗୋଟେ ବାଉଲରେ ବାହାର କରିକି ଆପଣମାନଙ୍କୁ ଦେଖାଉଛି।
ତ ଦେଖନ୍ତୁ, ମୁଁ ବାଉଲରେ ଗୋଟେ ବାହାର କରିନେଲି।
ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।